ଆମର ଯେଉଁ ନାରୀ ମହିଳାମାନେ ନିର୍ଯାତିତ ହେଉଛନ୍ତି, ତାଙ୍କୁ ଦୁଷ୍କର୍ମ କରାଯାଉଛି, ବିଭିନ୍ନ ପ୍ରକାର ଗଣ ଦୁଷ୍କର୍ମର ସେମାନେ ଶିକାର ହେଉଛନ୍ତି। ଏହାର ପ୍ରତିବାଦରେ ଯେଉଁ ବିଧାନସଭାରେ ଆମର 14 ଜଣ MLA ଯେଉଁ ପ୍ରସ୍ତାବ ରଖିଥିଲେ, ତା ବିରୁଦ୍ଧରେ ଏ ଯେଉଁ ଡବଲ ଇଞ୍ଜିନ୍ ସରକାର, ମାଆକୁ ସମ୍ମାନ ଦେଉଥିବା ସରକାର, ଚାରିଆଡ଼େ ଗାଣ ବଜାଣ କରୁଥିବା ସରକାର ଯେ ମାଆକୁ ସମ୍ମାନ ଦେଉଛି, ଏଇ ଯେଉଁ ବିଧାନସଭାରେ କଥା ଉଠିଛି ତାକୁ ଭ୍ରୂକ୍ଷେପ କରି 14 ଜଣ MLAଙ୍କୁ ସେ ସସ୍ପେଣ୍ଡ କରେଇଛନ୍ତି।
ଶୋଭାଯାତ୍ରା, ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ମାଧ୍ୟମରେ ଆମେ ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛୁ ଯେ ଯେତେ ଦିନ ପର୍ଯ୍ୟନ୍ତ ନାରୀ ନିର୍ଯାତନାରୁ ବଞ୍ଚିତ ନ ହେଇଛି, ଆଜି ଯେଉଁ ମହିଳା ବା ଛୋଟ ବାଳିକା ସେ ଗର୍ଭବତୀ ହେବା କିମ୍ବା ନାରୀ ପ୍ରତି ଯେଉଁ ଅତ୍ୟାଚାର, ଯେଉଁ ନିର୍ଯାତିତରୁ ବଞ୍ଚିତ ନ ହେବା ପର୍ଯ୍ୟନ୍ତ ଏ କଂଗ୍ରେସ ଏମିତି ଆନ୍ଦୋଳନ କରିଚାଲିବ।
ଦିନକୁ ଦିନ ସମଗ୍ର ରାଜ୍ୟ ନାରୀ ନିର୍ଯ୍ୟାତନା ବୃଦ୍ଧି ପାଉଥିବା ଅଭିଯୋଗ ଆଣି ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ କଂଗ୍ରେସ କମିଟି ପକ୍ଷରୁ ଏକ ବିଶାଳ ମହମବତୀ ଶୋଭାଯାତ୍ରା ଜାତୀୟ କଂଗ୍ରେସ କାର୍ଯ୍ୟାଳୟ ଠାରୁ ବାହାରି ସହର ପରିକ୍ରମା କରିବା ସହ ହାଇସ୍କୁଲ ଛକ ନିକଟରେ ଥିବା ବାଞ୍ଛାନିଧି ମହାନ୍ତିଙ୍କ ପ୍ରତିମୂର୍ତ୍ତୀ ନିକଟରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଜଣାଇଥିଲେ। ଏହି ମହମବତୀ ଶୋଭାଯାତ୍ରାରେ ନଗର କଂଗ୍ରେସ ସଭାପତି ଭକ୍ତରଞ୍ଜନ ପଟ୍ଟନାୟକଙ୍କ ସମେତ ବିଭିନ୍ନ ପଞ୍ଚାୟତ ସରପଞ୍ଚ ତଥା ଦଳୀୟ କର୍ମୀ ଉପସ୍ଥିତ ଥିଲେ। ବାସୁଦେବପୁରରୁ ସ୍ପେଶାଲ ରିପୋର୍ଟର, ଓଡ଼ିଶା ନ୍ୟୁଜ୍।